ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ସ୍କ୍ରିନ୍ରେ ଦେଖିକି DSSB ପଳାନ୍ତୁନି, କାହିଁକିନା ଆପଣ ବି ଆପ୍ଲାଏ କରିପାରିବେ। ଓଡ଼ିଶା ପିଲାମାନେ କେମିତି ଆପ୍ଲାଏ କରିବେ? ଓଡ଼ିଶାର ସିଟି ପିଲା, ଓଡ଼ିଶାର BEd କରିଥିବା ପିଲା ସମସ୍ତେ ଆପ୍ଲାଏ କରିପାରିବେ। କାହିଁକିନା ଆମର ଯେହେତୁ ଗୋଟେ ଆପଣଙ୍କର ଏଇଟା ଗୋଟେ ଷ୍ଟେଟ୍ ନୁହେଁ, ଦିଲ୍ଲୀର ପୋଷ୍ଟ ଷ୍ଟେଟ୍ ନୁହେଁ, ଆଣ୍ଡ ଏଠି ଆପ୍ଲାଏ କରିବେ। ଆଣ୍ଡ ଏଠି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ନାହିଁ। ମୁଁ ଆପଣଙ୍କୁ ମାନେ ସେତିକି ଆସୁରାନ୍ସ ଦେଉଛି, ଆପଣ ଯଦି କ୍ରାକ୍ କରୁଛନ୍ତି ଏକ୍ଜାମ୍, ତାହେଲେ ପ୍ରାଇମେରୀ ଲେବୁଲରେ ଆପଣ ₹53,000 salary ପାଉଛନ୍ତି। ଆଣ୍ଡ ଆପଣଙ୍କର ମାନେ ନର୍ସରୀ ଲେବୁଲରେ 46,000 ଆଣ୍ଡ ଆପଣଙ୍କର TGT ଲେବୁଲରେ 70,000 ପ୍ଲସ୍ ଇନିସିଆଲି ପ୍ରଥମ ଫାଷ୍ଟ ମାସରୁ ଆପଣ ପାଉଛନ୍ତି ସାଲାରୀ। ଆଣ୍ଡ କୌଣସି କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ନାହିଁ। ଏତେ ଗୁଡ୍ ମାନେ କହୁଛି, DSSB ଗୋଟେ ଏଭଳି ଗୋଟେ ଜବ୍ ଯେଉଁଟାକି ଅଲ୍ ଇଣ୍ଡିଆ ବେସ୍ରେ ଆପଣ ପାଇବେନି। ତେଣୁ ସମସ୍ତଙ୍କୁ ଆଶା କରିବି ସମସ୍ତେ ଦେଖିବେ କେତେ ପୋଷ୍ଟ ଅଛି ଏବଂ ଆପଣ ବୁଝିବେ ଯେ ଆପଣ କିଭଳି ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଥିବା ଦରକାର। କାହିଁକିନା ଯଦି ନ ବୁଝିବେ, ତାହେଲେ ଆପଣ ମାନେ ଏଇ କନଫ୍ୟୁଜନ୍ ଭିତରେ ରହିକି ଆପଣ ଆପ୍ଲାଏ କରିପାରୁନାହାନ୍ତି। କେତେଜଣ ମାନେ ଭାବୁଛନ୍ତି ଆମେ ଆପ୍ଲାଏ ଆମ ପାଇଁ ଏଲିଜିବୁଲ୍ ନୁହେଁ ଏବଂ ଆମେ କାହିଁ ଦିଲ୍ଲୀ ଯିବୁ, ଓଡ଼ିଶାରେ ରହିବୁ। ଦେଖନ୍ତୁ, ଆପଣଙ୍କର ଯଦି 53,000 ସାଲାରୀ ମିଳୁଛି, ଓଡ଼ିଶାରେ 6500 ମିଳୁଛି ଆପଣ ଜୁନିୟର ଟିଚର ଜଏନ୍ କଲେ, ତାହେଲେ ଆପଣ କେଉଁଟା ପ୍ରିଫର କରିବେ? ତ ଆପଣ ଡିସାଇଡ଼୍ କରନ୍ତୁ। ଆମେ ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ରହିଛି ଯେଉଁ DSSB post ରହିଛି, ଏଇଟା ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? ଆପଣ ଦେଖନ୍ତୁ, 25 ମେରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏଣ୍ଡ 24 ଜୁନ୍ ଯାକେ ଆପ୍ଲାଏ ଚାଲିବ। ଓକେ, ତ ଏଠି ଆପଣଙ୍କର ଦେଖନ୍ତୁ, ଏ ଆପ୍ଲିକେସନ୍ KVS ଯେଉଁମାନେ ପାଇଛନ୍ତି, ମୁଁ କହି ରଖିବାକୁ ଚାହିଁବି, ସେମାନେ ପ୍ରିଫର କରନ୍ତି DSSB ପଳାଇ ଯିବା ପାଇଁ ନିଜ ଷ୍ଟେଟ୍କୁ, ନିଜ ୟୁନିୟନ୍ ଟେରିଟୋରି। ଯେହେତୁ ୟୁନିୟନ୍ ଟେରିଟୋରି, ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣ ଯେଉଁ ପୋଷ୍ଟ ଅଛି ଫିମେଲ୍ ପାଇଁ, ପ୍ରଥମେ ହିନ୍ଦୀ ଫିମେଲ୍ ପାଇଁ ପୋଷ୍ଟ ଅଛି। ଏଇ ଫିମେଲ୍ ପାଇଁ ପୋଷ୍ଟରେ ଗ୍ରେଡ୍ ପେ ଦେଖୁଛନ୍ତି 4600 ଗ୍ରେଡ୍ ପେ। ଓଡ଼ିଶାରେ ଆପଣଙ୍କୁ କେତେ ଦିଆହେଉଛି? 1800 ଗ୍ରେଡ୍ ପେ। ଓଡ଼ିଶାରେ ଆପଣ 1800 ଗ୍ରେଡ୍ ପେ ଦେଉଛନ୍ତି। ଆପଣ ଦେଖନ୍ତୁ, ଏଠି 4600 ଗ୍ରେଡ୍ ପେ ପାଉଛନ୍ତି। ପ୍ରାଇମେରୀ ଲେବୁଲରେ 4200 ଗ୍ରେଡ୍ ପେ। ଓକେ, ସ୍ୱପ୍ନ ଆଜ୍ଞା, ଯେଉଁମାନେ ଲେବୁଲ୍ ଭିକୁ ଯାଉଛନ୍ତି ହେଡ଼ମାଷ୍ଟର, ସେମାନେ 4200 ଗ୍ରେଡ୍ ପାଉଛନ୍ତି, କିନ୍ତୁ ଆପଣ ଇନିସିଆଲି 4200 ଗ୍ରେଡ୍ ପେ ଆପଣଙ୍କୁ ଦିଆଯାଉଛି। ତ ଏଠି ଦେଖନ୍ତୁ, EWSରେ ଆପଣଙ୍କର 26ଟି ପୋଷ୍ଟ ଅଛି। ଆଣ୍ଡ EWS କେଉଁମାନଙ୍କ ପାଇଁ ଆପ୍ଲିକେବୁଲ୍, କେଉଁମାନଙ୍କ ପାଇଁ ତା ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, UR ପାଇଁ ଆପଣଙ୍କର ଅଛି 310ଟି ପୋଷ୍ଟ ଆଣ୍ଡ OBC ପାଇଁ 91ଟି ପୋଷ୍ଟ। ଦେଖନ୍ତୁ, SEBC ନୁହେଁ, OBC। Okay, SEBCଟା ନୁହେଁ, OBC ମାନଙ୍କର ଅଛି ସେଇମାନଙ୍କ କଥା କହୁଛି, କାହିଁକିନା ଏଇଟା ଓଡ଼ିଶା ପୋଷ୍ଟ ନୁହେଁ, SEBC କାଉଣ୍ଟେବୁଲ୍ ନୁହେଁ। ଦେନ୍ SC ପାଇଁ ଦେଖନ୍ତୁ 39ଟି ପୋଷ୍ଟ, SC ପାଇଁ 83, ଟୋଟାଲ୍ ଆପଣଙ୍କର 551ଟି ପୋଷ୍ଟ। ସେଭଳି ଆପଣଙ୍କର ମାନେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି 551 ପୋଷ୍ଟ, ଏଠି ଆପଣଙ୍କର ଓନ୍ଲି ଫିମେଲ୍ ହିଁ ଆପ୍ଲାଏ କରିବେ, ଫିମେଲ୍କୁ ଦିଆଯିବ। ମେଲ୍ ପାଇଁ ବି ହିନ୍ଦୀରେ ପୋଷ୍ଟ ଅଛି, ଦେଖନ୍ତୁ, 556ଟି ପୋଷ୍ଟ ଅଛି। ସେଇଭଳି ଭାବରେ ଆପଣଙ୍କର ମେଲ୍ ପାଇଁ trained graduate teacher natural science, ଯେଉଁଟା ସାଇନ୍ସ ଆମେ କହୁଛେ, ସେଠି 1040ଟି ପୋଷ୍ଟ ଅଛି ଆଣ୍ଡ ଫିମେଲ୍ ମାନଙ୍କ ପାଇଁ 824ଟି ପୋଷ୍ଟ ଅଛି। ଆଣ୍ଡ ଦେଖନ୍ତୁ, ମ୍ୟାଥ୍ ପାଇଁ, TGT math ପାଇଁ 1167ଟି ପୋଷ୍ଟ ଅଛି ଏବଂ TGT math mail ପାଇଁ 988ଟି ପୋଷ୍ଟ ଅଛି। ଏବଂ TGT graduate teacher social study male ପାଇଁ ଆପଣ ଦେଖନ୍ତୁ 469ଟି ପୋଷ୍ଟ ଅଛି ଏବଂ trained graduate teacher social science female ପାଇଁ 672ଟି ପୋଷ୍ଟ ଅଛି। ବେଙ୍ଗଲୀ ପାଇଁ ଗୋଟେ post and assistant teacher primary, ଦେଖନ୍ତୁ, ଏଇଟା ରହିଲା ପ୍ରାଇମେରୀ, ଏଇଟା ଆପଣମାନଙ୍କ ପାଇଁ, ସିଟି ପିଲାମାନଙ୍କ ପାଇଁ। ତ ଆପଣଙ୍କ ପାଇଁ ଏଠି ଅଛି 434ଟି ପୋଷ୍ଟ। କିଛି କମ୍ ପୋଷ୍ଟ ନୁହେଁ ଆଜ୍ଞା, ବହୁତ ଭଲ ପୋଷ୍ଟ ଅଛି। ଆଣ୍ଡ ଏଇଟା ଦେଖନ୍ତୁ, କହିଦେଇ ପ୍ରଥମେ ଡାଇରେକ୍ଟରେଟ୍ ଅଫ୍ ଏଜୁକେସନ୍ ଅର୍ଥାତ୍ DOE ବା DSSBର କେତେଟା ପୋଷ୍ଟ DOE କ'ଣ କରେ, କେତେଟା ମ୍ୟୁନିସିପାଲ କର୍ପୋରେସନ୍ କ'ଣ କରେ, MCD କ'ଣ କରେ। ତ ଏଇଟା ରହିଛି DOEର ପୋଷ୍ଟ ରହିଛି। ଏବଂ ଆପଣ ଦେଖିବେ ଆପଣଙ୍କର ନର୍ସରୀ ଟିଚର ଯେଉଁମାନେ ଟ୍ରେନ୍ ନେଇଛନ୍ତି, ସେମାନଙ୍କ ପାଇଁ ବି ପୋଷ୍ଟ ଅଛି, 74ଟି ପୋଷ୍ଟ ଅଛି। ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ରହିଲା, ଏଇଟା ସବୁ ନନ୍ ଟିଚିଂ ପୋଷ୍ଟ 228ଟି ଅଛି। କାଉନସିଲର ଅଛି 50ଟି ପୋଷ୍ଟ, ହେଡ୍ କ୍ଲର୍କ ଅଛି 12ଟି ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ପୁଣି ଅଛି। ଆପଣ ଦେଖନ୍ତୁ, ମ୍ୟୁନିସିପାଲ, ମୁଁ ଆପଣଙ୍କୁ କହିଥିଲି, ମ୍ୟୁନିସିପାଲ କାଉନସିଲର ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର ଡାଇରେକ୍ଟର ଏଜୁକେସନ ପୋଷ୍ଟ ଅଛି। ଅର୍ଥାତ୍ ଏଇ ଯେଉଁ ପୋଷ୍ଟ 120ଟି ଆଣ୍ଡ ଏଇ ଯେଉଁ 434ଟି, ଟୋଟାଲ ଆପଣଙ୍କର 554ଟି ପୋଷ୍ଟ ଅଛି ଆପଣମାନଙ୍କ ପାଇଁ। ପ୍ରାଇମେରୀ ଟିଚର ପାଇଁ 554ଟି ପୋଷ୍ଟ ଅଛି। ଓକେ, ତ ଏଠି କନଫ୍ୟୁଜନ୍ ହେବେନି ଆପଣ। ଆସିଷ୍ଟାଣ୍ଟ ଟିଚର ଏଠି ବି ଆପଣ ସିଟି ପିଲାମାନଙ୍କ ପାଇଁ, ଏଇଟା ବି ସିଟି ପିଲାମାନଙ୍କ ପାଇଁ, କିନ୍ତୁ ଏଇଟା ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ଦିଲ୍ଲୀ ତା ପକ୍ଷରୁ ପୋଷ୍ଟ ଆସିଛି, MCD ପକ୍ଷରୁ। ଏକ୍ଜାମ୍ ଗୋଟେ ହେବ, କିନ୍ତୁ ଆପଣଙ୍କର ସିଲେକ୍ସନ୍ ଆପଣ ନିଜର ଯେଉଁ ରହିଛି ର୍ୟାଙ୍କିଙ୍ଗ ଅନୁସାରେ, ଆପଣ ଚଏସ୍ ଅନୁସାରେ ସିଲେକ୍ସନ୍ ନେଇପାରିବେ। ଆପଣ ଡାଇରେକ୍ଟର ଏଜୁକେସନ୍ ପକ୍ଷରୁ ପୋଷ୍ଟ ଆସିଛି। ଦେନ୍ ଆପଣଙ୍କର ଏଠି ଆପଣ ଦେଖୁଛନ୍ତି ପଟୱାରୀ ପୋଷ୍ଟ ବି ଅଛି, ଆପଣଙ୍କର 10ଟି ପୋଷ୍ଟ ଅଛି। ତ ଆମେ ପ୍ରଥମେ ଜାଣି ରଖିବା ଯେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର SC ST ଯେଉଁମାନେ ଅଛନ୍ତି, କୌଣସି ବି ଷ୍ଟେଟ୍ର ରିଜର୍ଭେସନ୍ ଦିଲ୍ଲୀରେ ନେଇପାରିବେ।
କିନ୍ତୁ ଯେଉଁମାନେ EWS ବା ଆପଣ OBC ପିଲାମାନେ ଅଛନ୍ତି, ତାଙ୍କୁ ଡେଲିରେ ଅଣ୍ଡରରେ ରିଜର୍ଭେସନ୍ ଦିଆଯିବନି। ତେଣୁ ସେମାନେ କମ୍ପିଟ୍ କରିବେ UR category ଯେଉଁ ପୋଷ୍ଟ ଅଛି, ତା ପାଇଁ କମ୍ପିଟ୍ କରିବେ। ଏତିକି ଆପଣ ମନେ ରଖନ୍ତୁ। ତ SC, ST ଯେଉଁମାନେ ଅଛନ୍ତି, ସେମାନେ ନେଇପାରିବେ ନିଜ ପୋଷ୍ଟ। ଓକେ, ତ ଆପଣ ଦେଖନ୍ତୁ, ଏଠି ଆପଣ ଆପ୍ଲାଏ ଡେଟ୍ ଆପଣଙ୍କୁ ଦିଆଗଲା। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ କ୍ୱାଲିଫିକେସନ୍ ଆପଣ କ'ଣ ଦରକାର। ତ କ୍ୱାଲିଫିକେସନ୍ ଜାଣିବା ନିହାତି ଦରକାର ଆପଣମାନଙ୍କ ପାଇଁ। ନମ୍ବର ଅଫ୍ ଭ୍ୟାକାନ୍ସି ତ ମୁଁ ଆପଣଙ୍କୁ କହିସାରିଛି, ଏଇଟା କହିବା ଆବଶ୍ୟକ ନାହିଁ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଏଇଟା ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଫିମେଲ୍ ମାନଙ୍କ ପାଇଁ। ତ ଏଠି ଆପଣ ଦେଖୁଛନ୍ତି, ଆପଣ ଗ୍ରାଜୁଏସନ୍ରୁ 45% ଆପଣଙ୍କର ଦିଆଯାଉଛି, ଯେଉଁମାନେ ରଖିଛନ୍ତି, କୌଣସି ରିଜର୍ଭେସନ୍ ରଖିଛନ୍ତି ସେମାନଙ୍କ ପାଇଁ, ନହେଲେ ଆପଣଙ୍କର 50%। ତ ଆପଣ ଦେଖୁଛନ୍ତି, ଆପଣ ଯଦି କରୁଛନ୍ତି ସାହିତ୍ୟ ରତ୍ନ, ହିନ୍ଦୀ ସାହିତ୍ୟ ରତ୍ନ 45% ମାର୍କ ଏଗ୍ରିଗେଟ୍ରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ତା ସହିତ ଦେଖନ୍ତୁ, SC, ST, physical handicap ଯେଉଁମାନେ ଅଛନ୍ତି, belonging to SC, ST, physical handicap candidate, ସେମାନଙ୍କ ପାଇଁ ରିଲାକ୍ସେସନ୍ ଦିଆଯାଉଛି, 45 ମାର୍କ ପ୍ରୋଭାଇଡ଼ କରାଯାଉଛି, ଅନ୍ୟ ଯେଉଁମାନେ 50% and diploma degree or diploma in teaching, okay. ତ ଦେଖନ୍ତୁ, ଆପଣ ଏ TGT କ୍ଷେତ୍ରରେ ଆପଣଙ୍କୁ କହିଦିଆଗଲା କ'ଣ ନା ଡିପ୍ଲୋମା ଇନ୍ ଟିଚିଂ ଯଦି ଆପଣଙ୍କର ଯଦି ଅଛି, ଗ୍ରାଜୁଏସନ୍ ଲେବୁଲରେ ଆପଣ ଯଦି କରିଛନ୍ତି, ହିନ୍ଦୀ ରଖି କରିଛନ୍ତି ବା ରତ୍ନ କରିଛନ୍ତି, ତା ସହିତ ଆପଣ ଯଦି ଡିପ୍ଲୋମା କରିଛନ୍ତି, ଅର୍ଥାତ୍ DElEd କରିଛନ୍ତି ବି ଆପଣ ଆପ୍ଲାଏ କରିପାରୁଛନ୍ତି। ଓକେ, ତ ଦେଖନ୍ତୁ, ଆପଣଙ୍କର କିନ୍ତୁ ସିଟେଟ୍ ଆପଣ ଥିବା ଦରକାର, ପେପର 2 ସିଟେଟ୍ ଥିବା ଦରକାର। ସିଟି ପିଲା ହେଲେ ପେପର 2 ଥିବା ଦରକାର, ତେଣୁ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ଆପ୍ଲାଏ କରୁଛନ୍ତି ଆପଣ ହିନ୍ଦୀ ପୋଷ୍ଟ ପାଇଁ, ଯେଉଁମାନେ ବି DSSBରେ ଆପ୍ଲାଏ କରୁଛନ୍ତି, ଆପଣ 10th ଲେବୁଲରେ ହିନ୍ଦୀ ଆପଣଙ୍କର ଥିବା ଦରକାର। ଯଦି ହିନ୍ଦୀ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍ ହିନ୍ଦୀ ଅଛି, 10th ଲେବୁଲରେ ହିନ୍ଦୀ ଥିବା ନଥିବା କିଛି ଦେଖାଯିବନି, କିନ୍ତୁ ଅନ୍ୟ ପୋଷ୍ଟ କଥା କହୁଛି। ଦେଖନ୍ତୁ, ଆଉ ଗୋଟେ ରହିଛି ଆପଣଙ୍କର ଏଜ୍ ଲିମିଟ୍, ଆପଣ ଦେଖିଦିଅନ୍ତୁ, 32 ବର୍ଷ, ବିଲୋ 32 ଇୟର୍ସ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ଲେଡ଼ିଜ୍ ପୋଷ୍ଟ ଅଛି, 32 ଦିଆହେଇଛି ଆପଣଙ୍କର, ମାନେ ମେଲ୍ ପୋଷ୍ଟ ଡିଫରେଣ୍ଟ ଥିବ। ଏବଂ ଗ୍ରେଡ୍ ପେ ଦେଖିପାରୁଛନ୍ତି, ବେସିକ୍ ପେ ଆପଣ ଦେଖିପାରୁଛନ୍ତି ଏବଂ ବି ରହିଛି, ଗ୍ରୁପ୍ ବିରେ ଆପଣ ଚାକିରି ପାଉଛନ୍ତି। ଓଡ଼ିଶାରେ ରେଗୁଲାର ଟିଚର ହେଲା ପରେ ଗ୍ରୁପ୍ ସିରେ ଆପଣ ଚାକିରି କରୁଛନ୍ତି, ଏଠି ଗ୍ରୁପ୍ ବି ଡାଇରେକ୍ଟ ଆପଣଙ୍କୁ ଦିଆହେଉଛି। ତ ଆପଣ ଦେଖୁଛନ୍ତି, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି trained graduate teacher male, same ରହିଛି କ୍ୱାଲିଫିକେସନ୍, କିଛି ଡିଫରେଣ୍ଟ ନାହିଁ, same diploma degree ଆଉ ଡିପ୍ଲୋମା ଇନ୍ ଟିଚିଂ, ଡିପ୍ଲୋମା ଥିଲେ ବି ଆପଣଙ୍କର ଚଳିବ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଡିଜାୟାରେବୁଲ୍ ରହିଛି କ'ଣ ନା ଏଜ୍ ରହିଛି ସେ 32 ଇୟର୍ସ ରହିଛି, ଏଜ୍ 32 ଇୟର୍ସ ରହିଛି ଆଣ୍ଡ 5 ଇୟର୍ ରିଲାକ୍ସେସନ୍ ରହିଛି, ଯେମିତି ରହିବା ସେମିତି ରହିଛି, ସେମ୍ ରହିଛି ଜିନିଷ, କିଛି ଡିଫରେଣ୍ଟ ନାହିଁ। ତ ଆପଣଙ୍କର ନେକ୍ସଟ ଆମେ ଦେଖିବା, ଏଠି ରହିଛି trained graduate teacher science ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। ସାଇନ୍ସ ପିଲାମାନେ ଆପଣ ଦେଖିବେ ଯଦି ଆପଣଙ୍କର TGT science, physical science ଯେଉଁ ପୋଷ୍ଟ ରହିଛି, ଏଠାରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆପଣ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 45% mark in aggregate ଆପଣଙ୍କର ଥିବା ଦରକାର, 50% ମାଗିନି। ଅନର୍ସ ଥିଲେ ଚଳିବ, ପାସ୍ ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆପଣଙ୍କର ଦେଖନ୍ତୁ, ଆଉଟ୍ ଅଫ୍ ଏଇ ଯେଉଁ ସବଜେକ୍ଟ ଦେଇଛି, ଆ ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, English, math, then physical science, ଯେଉଁଟା ଫିଜିକ୍ସ ଆପଣ କହୁଛନ୍ତି, ଦେନ୍ ସୋସିଆଲ ସାଇନ୍ସ। ଓକେ, ତ TGT ଆମେ ଯଦି ସାଇନ୍ସ ପାଇଁ ଦେଖିବା, ତାହେଲେ ସାଇନ୍ସ ପାଇଁ କ'ଣ କହିଲା ନା TGT science ପାଇଁ ଆପଣ ଦେଖନ୍ତୁ, ଫିଜିକ୍ସ, ନ୍ୟାଚୁରାଲ ସାଇନ୍ସ ବା ଫିଜିକ୍ସ ଥିବା ଦରକାର ଆପଣଙ୍କର ଗ୍ରାଜୁଏସନ୍ ମେନ୍ ସବଜେକ୍ଟ। ଆପଣଙ୍କର ମେନ୍ ସବଜେକ୍ଟ ଅର୍ଥାତ୍ ଆପଣ ଅନର୍ସ ଥିଲେ ଚଳିବ, ପାସ୍ ଥିଲେ ଚଳିବ। କିନ୍ତୁ ଏଠି ରୁଲ୍ ହେଉଛି ଏଇଆ ଯେ ଆପଣଙ୍କର 3 ଇୟର୍, 3ଟା ବର୍ଷରେ ଏଠି ବି ସାଇନ୍ସ ଥିବ, ଏଠି ବି ସାଇନ୍ସ ଥିବ 100 ମାର୍କ, ଏଠି ବି ସାଇନ୍ସ ଥିବ 100 ମାର୍କ। ଯଦି ଆପଣ ଦେଖନ୍ତୁ କ'ଣ କ'ଣ ଥିବ ନା shall be physics, chemistry, biology, botany, zoology, ଆ ଭିତରୁ 100 100 ମାର୍କ, ପ୍ରତି ଇୟରରେ 100 100 ମାର୍କ ଥିବା ଦରକାର। ଦେନ୍ ଆପଣ ଯଦି ସୋସିଆଲ ସାଇନ୍ସ ପାଇଁ ଆପ୍ଲାଏ କରୁଛନ୍ତି, history, political science, economics, business studies, sociology, geography, psychology, ଏଇସବୁ ଭିତରୁ ଥିବା ଦରକାର। ଦେନ୍ ଆପଣ ଦେଖୁଛନ୍ତି, candidate who have passed post graduate qualification in any teaching subject the above, ଯଦି ଦେଖନ୍ତୁ, provided further requirement minimum 45% mark aggregate graduation ଲେଭେଲରେ ଆପଣ ରିଲାକ୍ସ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଅର୍ଥାତ୍ 45%ରୁ ଆପଣ କମ୍ ଅଛି, ତାହେଲେ ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର ସେଇଟା କନସିଡର କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ବିଲଙ୍ଗିଂ ଟୁ SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ ବି ରିଲାକ୍ସେସନ୍ ଏକ୍ସଟ୍ରା ଅଛି। ଏଠି ବି ଆପଣ degree or diploma in teaching education ଆପଣ ଦେଖନ୍ତୁ। ତ ଅର୍ଥାତ୍ ଏଇଠି ହିଁ NCTର ମାନେ ଆଲାଉ କରା, NCTର ସବୁ କ୍ୱାଲିଫିକେସନକୁ ଆଲାଉ କରିଦିଆଯାଇଛି ଏବଂ ଆପଣ ସିଟେଟ୍ ପେପର 2 କ୍ୱାଲିଫାଏ କରିଥିବା ଦରକାର।
ଓକେ, ସିଟେଟ୍ ଏଠି କେବଳ ଲେଖା ହେଇଛି should have qualified CTET, but TGT ପାଇଁ ଆପଣ ସିଟେଟ୍ 2 କ୍ୱାଲିଫାଏଡ୍ ଥିବା ଦରକାର। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଆପଣ ଦେଖି ନିଅନ୍ତୁ। ଏଠି ଆପଣଙ୍କର OAVS ଦେଉନଥିଲା ପୋଷ୍ଟ, KVS ବି ହୁଏତ ଦେଇପାରେ। DSS ପରେ KVS ବି ଆଲାଉ କରିପାରେ, ଆପଣ ସେଥିପାଇଁ ବି ଟେନସନ୍ ନେବେନି। ଦେଖନ୍ତୁ, ଏଠି ବି ଆପଣଙ୍କର trained graduate teacher natural science ପାଇଁ ଫିମେଲ୍ ପାଇଁ ପୋଷ୍ଟ ଆସିଗଲା। ସେମ୍ ରହିଛି, ସବୁ କିଛି ଡିଫରେଣ୍ଟ ନାହିଁ, ସବୁ ଯାହା କହିଲି ସେମ୍ ରହିଛି। ତ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ନ୍ୟାଚୁରାଲ ସାଇନ୍ସ ରହିଛି, ସୋସିଆଲ ସାଇନ୍ସ। ମୁଁ ତ ଆମକୁ ଦେଖେଇ ଦେଇ ସୋସିଆଲ ସାଇନ୍ସର ପୋଷ୍ଟ ଯେଉଁଟା ଅଛି, ମ୍ୟାଥ୍ ପାଇଁ ପୋଷ୍ଟ ଯେଉଁଟା ଆମେ ଯଦି କହିବା ମ୍ୟାଥ୍ ପାଇଁ ପୋଷ୍ଟ, ତାହେଲେ ମ୍ୟାଥ୍ର ଆପଣ ଦେଖି ନିଅନ୍ତୁ। ମ୍ୟାଥ୍ର ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ କମ୍ବିନେସନ୍, ଆପଣ ଏଠି ସବଜେକ୍ଟ କମ୍ବିନେସନ୍ ମ୍ୟାଥ୍ର ମେ ବି ଦେଇନି, ମେନ୍ ସବଜେକ୍ଟ ସାଇନ୍ସ ହିଁ ଦେଉଛି। ଓକେ, ତ ଆମେ ଦେଖିନେବା, ଯଦି ଦେଇଥିବ ଦେଖିନେବା। ମ୍ୟାଥ୍ର ମ୍ୟାଥ୍ 3 ବର୍ଷ ଯାକ ମ୍ୟାଥ୍ ଥିବା ଦରକାର, ମ୍ୟାଥ୍ ନହେଲେ ଫିଜିକ୍ସ ଥିବା ଦରକାର। ତ ଆପଣ ଦେଖନ୍ତୁ, ଆପଣଙ୍କର trained graduate teacher social science ଯେଉଁମାନେ ଅଛନ୍ତି, ହଁ, କନଫ୍ୟୁଜନ୍ ଦୂର କରିବା ଦରକାର। କନଫ୍ୟୁଜନ୍ ଆପଣ ପଚାରିବେ କମେଣ୍ଟ, ମୁଁ ଜାଣିଛି। TGT math ମାନଙ୍କ ପାଇଁ 3 ବର୍ଷ ଯାକ ଆପଣଙ୍କର ମ୍ୟାଥ୍, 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 ଅର୍ଥାତ୍ ଆପଣଙ୍କର 3 ବର୍ଷ ଯାକ 300 100 ମାର୍କ ଥିବା ଦରକାର। ଯଦି କୌଣସି ସ୍କିପ୍ ହେଉଛି, ତାହେଲେ ଫିଜିକ୍ସ ଥିଲେ ଚଳିବ, କେମିଷ୍ଟ୍ରି ଥିଲେ ଚଳିବ ନାହିଁ। ଓକେ, ତ ଦେଖନ୍ତୁ, trained graduate teacher social science ବି ସେଇ କଥା ଆମେ କହିସାରିଛେ, ଅନର୍ସ ପାସ୍ ଯାହା ଥିଲେ ଚଳିବ। ଓକେ, ତ ଦେଖନ୍ତୁ, ଆମେ ଦେଖିନେବା। କିନ୍ତୁ ହଁ, ଆପଣଙ୍କର ଏଠି କୁହାହେଉଛି, ସବୁଥିରେ କୁହାହେଉଛି ଯେ aggregate two school subject in at least the following level। ଆପଣ ଯାହାହେଲେ ବି ଆ ଭିତରୁ ଦୁଇଟା, ଯେଉଁ ଯେକୌଣସି TGT ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପାସ୍ ହଉ, କମ୍ପଲସରି ହଉ, ଇଂଲିଶ ଥିବ, ସାଇନ୍ସ ପିଲାମାନଙ୍କୁ ବି ଚଳିବ, ମ୍ୟାଥ୍ ଥିବ, ଯେକୌଣସି ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ସ୍କୁଲିଂ ସବଜେକ୍ଟ ଦୁଇଟା ହିଁ ହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ ବି ଦେଖନ୍ତୁ, ଆପଣଙ୍କର degree or diploma in training education, degree ଥିଲେ ଚଳିବ, ଡିପ୍ଲୋମା ଥିଲେ ଚଳିବ, ଦୁଇଟାକୁ ବି ଆଲାଉ କରିଦିଆହେଉଛି। କେବେ ବି କରାଯାଇନଥିଲା, ଏ ବର୍ଷ ଆଲାଉ କରାହେଉଛି। ତ ଏଇଟା ଆପଣଙ୍କର ସୋସିଆଲ ସାଇନ୍ସ ଗଲା, ମେଲ୍ ଫିମେଲ୍। ଦେନ୍ ଆପଣଙ୍କ ବେଙ୍ଗଲୀ ରହିଲା। ବେଙ୍ଗଲୀରେ ତ ଓଡ଼ିଶାର ପ୍ରାୟ କେହି ଆପ୍ଲାଏ କରିବେନି। ଆସିଷ୍ଟାଣ୍ଟ ଟିଚର ନର୍ସରୀ ପାଇଁ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ନର୍ସରୀ ପାଇଁ ଆପଣ ଦେଖନ୍ତୁ, ନର୍ସରୀ ପାଇଁ ଯେଉଁ କ୍ୱାଲିଫିକେସନ୍ ଦେଇଛି ଏଠି, ଆପଣଙ୍କର ଡିପ୍ଲୋମା ଯଦି ଅଛି ଆପ୍ଲାଏ କରିପାରିବେ, ସାର୍ଟିଫିକେଟ୍ ଇନ୍ ଡିପ୍ଲୋମା ଥିଲେ ଆପ୍ଲାଏ କରିପାରିବେ। ନର୍ସରୀ ଟିଚର ଯଦି NTT ଅଛି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର 2 ଇୟର୍ BEd ଅଛି ବି ଆପ୍ଲାଏ କରିପାରିବେ। ଓକେ, BEd nursery ଥିଲେ ଆପ୍ଲାଏ କରିପାରିବେ, ନର୍ମାଲ BEd ନୁହେଁ। କିନ୍ତୁ ଡିପ୍ଲୋମା ସିଟି ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ଭଲ ଚାନ୍ସ ଆପଣଙ୍କ ପାଇଁ ଦେଉଛି, ସିଟି ପିଲାମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ମଷ୍ଟ have, ଦେଖନ୍ତୁ, ଏଇ କଥାଟା ମୁଁ ଆପଣଙ୍କୁ କହୁଥିଲି, ସେକେଣ୍ଡାରୀ ଲେବୁଲରେ ଅର୍ଥାତ୍ ଆପଣ 10th ଲେବୁଲରେ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। TGT ଯାଏଁ କିଛି ମାଗୁନି, କିନ୍ତୁ PRT ଆପଣଙ୍କର NTT ଆସିଯିବ, ସେତେବେଳେ ଆପଣଙ୍କୁ ମାଗି ଦେଉଛି। ଓକେ, ତ ଏଇଟା ଆପଣ ମନେ ରଖନ୍ତୁ। ଆଣ୍ଡ ଆପଣଙ୍କର 30 ବର୍ଷ ଏଜ୍ ଲିମିଟ୍ ରଖାହେଇଛି। TGT ପାଇଁ 32, କିନ୍ତୁ PRT ଏବଂ ଆସିଷ୍ଟାଣ୍ଟ ଟିଚର ନର୍ସରୀ ପାଇଁ 32 ରଖାହେଇଛି ଆପଣଙ୍କର ଏଜ୍ ଲିମିଟ୍। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ଆମେ ଆସିଷ୍ଟାଣ୍ଟ ଟିଚର ଦେଖିବା। ଆଉ ଏଇଟା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରହିଛି, କାଉନସିଲର ପାଇଁ ରହିଛି। ଏଇଟା ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ପ୍ରାଇମେରୀ ପାଇଁ ବି ଦେଖି ଦିଅନ୍ତୁ। ଏଠି ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ ରହିଛି ଆପଣଙ୍କର 50% mark in 2 year diploma elementary education, 45% mark in diploma elementary education। ତ ଆପଣ ଏଇଟା ବି ଦେଖିନେବେ। ଏବଂ ତା ସହିତ ଆପଣ ଦେଖନ୍ତୁ, 4 ଇୟର୍ ଆପଣଙ୍କର ଯଦି BElEd ଅଛି ବା 2 ଇୟର୍ ଆପଣଙ୍କର ମାନେ ଡିପ୍ଲୋମା ଅଛି ବା ଆପଣଙ୍କର ଯଦି ଗ୍ରାଜୁଏସନ୍ ଡିପ୍ଲୋମା ଅଛି, ତାହେଲେ ଆପ୍ଲାଏ କରିପାରୁଛନ୍ତି। କିନ୍ତୁ BEd ଏଠି ଆଲାଉ କରେନି। ଓକେ, BEd ଏଠି ଆଲାଉ, ଦେଖନ୍ତୁ, BEd ଏଠି ଆଲାଉ କରିନି। ସିଟେଟ୍ ପେପର 1 ମାଗିବ ଏଠି ଆପଣଙ୍କୁ। ନର୍ସରୀ ଟିଚର ଟ୍ରେନିଂ କିଛି ଆପଣଙ୍କର ପେପର ସିଟେଟ୍ ମାଗୁନି। କିନ୍ତୁ ଏଠି ଆପଣ ଦେଖନ୍ତୁ, ଯେଉଁ DElEd ପାଇଁ ପୋଷ୍ଟ ରହିଛି, ଓନ୍ଲି DElEd ହିଁ ଆଲାଉ କରାଯାଉଛି। ଏଠି BEd ପିଲାଙ୍କୁ ଆଲାଉ କରାଯାଇନି, କୌଣସି ଜାଗାରେ BEdକୁ ଆଲାଉ କରାଯାଇନି ପ୍ରାଇମେରୀ ଲେବୁଲରେ, ଆପଣ ଦେଖିପାରୁଛନ୍ତି ଏଠି। ଆଣ୍ଡ 5% ଆପଣଙ୍କର ରିଲାକ୍ସେସନ୍ ଦିଆଯିବ ମାର୍କ, ଯେଉଁମାନେ SC, ST, OBC, P, କିନ୍ତୁ OBC only ଯେଉଁଟା ଡେଲିରୁ ବିଲଙ୍ଗ କରିବେ ସେମାନଙ୍କୁ ଦିଆଯିବ। ଏବଂ 42 ଗ୍ରେଡ୍ ପେ ରହିବ, ଏଜ୍ ଲିମିଟ୍ 30 ରହିବ। ହେଡ୍ କ୍ଲର୍କ ପାଇଁ ଆପଣ ଦେଖିନେବେ, ଏତେ ସେଟା ମ୍ୟାଣ୍ଡେଟୋରୀ ନୁହେଁ। ଆଣ୍ଡ ଏକ୍ଜାମିନେସନ୍ ଫି ଆପଣଙ୍କୁ ₹100 ଓନ୍ଲି ରହିବ। ଆପଣ ଆପ୍ଲାଏ କରିପାରିବେ। dssbonline.nic.in ଆପଣ ଆପ୍ଲାଏ କରିପାରିବେ। ଫର୍ମ ଆଭେଲେବଲ୍ ହେଇଯିବ, ଆପଣ ଆପ୍ଲାଏ କରିବେ। ନିଜ ଅରିଜିନାଲ୍ ଆଧାର କାର୍ଡ଼, କୌଣସି ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଆପଣ ସାଙ୍ଗରେ ନେଇକି ପରୀକ୍ଷା ଦେବାକୁ ଆସିବେ। ଆଣ୍ଡ ଡେଲିରେ ହିଁ ଏକ୍ଜାମ୍ ହେବ। ଓକେ, ଏକ୍ଜାମ୍ ଆପଣଙ୍କ ଡେଲିରେ ହିଁ ହେବ। ଆପଣ ଏକ୍ଜାମ୍ ଦେବେ ଏବଂ exam is too tough. Okay, ତ ମୁଁ ଯଦି କହିବି exam is too tough and ଆପଣଙ୍କର ୱାନ୍ ଟ୍ରାଏ, ଟୁ ଟ୍ରାଏରେ ହୁଏ। ଆଉ ଆପଣଙ୍କର ଟୁ ଟ୍ରାଏରେ ଓନ୍ଲି ଇଣ୍ଟରଭ୍ୟୁ ହୁଏ TGT ପିଲାଙ୍କ ପାଇଁ। କିନ୍ତୁ ନର୍ସରୀ ଏବଂ ପ୍ରାଇମେରୀ ଏମାନଙ୍କର ଗୋଟେ ଟ୍ରାଏରେ ହିଁ ସିଲେକ୍ସନ୍ ହେବ ଓନ୍ଲି ରିଟିନ୍ରେ।
ଏକ୍ଜାମିନେସନ୍ ସ୍କିମ୍ ରହିବ ଆପଣଙ୍କର ଦୁଇଟା ସ୍କିମ୍, 200 ମାର୍କ ଏକ୍ଜାମ୍ ହୁଏ। 200 ମାର୍କ ମୁଁ ଆପଣଙ୍କୁ କହିଦେଉଛି। 200 ମାର୍କ, 100 ମାର୍କ କମ୍ପ୍ଲିଟ୍ ପେଡାଗୋଜି ଆସିବ ଆଉ 100 ମାର୍କ ଆପଣ ସବଜେକ୍ଟ କନସର୍ନ ଆସିବ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫିର୍ ବି ସିଲାବସ୍ ଏଠି ଅଛି ଆପଣଙ୍କର। ସେକ୍ସନ୍ ଏ ଯେଉଁ 100 ମାର୍କ ଆସିବ, ଜେନେରାଲ ଆୱାରନେସ୍ ଆପଣଙ୍କର ଆସିବ, general intelligence, reasoning ability, arithmetical, numerical ability, math ଆପଣଙ୍କର ଆଣ୍ଡ ହିନ୍ଦୀ ଲାଙ୍ଗୁଏଜ୍ ଆସିବ। ଦେନ୍ ଇଂଲିଶ ଲାଙ୍ଗୁଏଜ୍ ଆସିବ। ଓଡ଼ିଆ ଆପଣ ପାଇବେ ନାହିଁ, ଅପସନାଲ୍ ଓଡ଼ିଆ ପାଇବେ ନାହିଁ, ହିନ୍ଦୀ ହିଁ ଦେବାକୁ ପଡ଼ିବ ଆପଣଙ୍କୁ। ତ ଏଇଟା ଆପଣଙ୍କର ପର୍ ସେକ୍ସନ୍ 20 20 ମାର୍କ ଆସିବ, 100 ମାର୍କ ଆସିବ। ଓକେ, ତ ସେକ୍ସନ୍ ବିରେ ଆପଣଙ୍କର complete pedagogy, okay, complete pedagogy ଆସିବ, ପେଡାଗୋଜି, ଟିଚିଂ ଆପ୍ଟିଚ୍ୟୁଡ଼ ଏସବୁ ଆସିବ। ଆଣ୍ଡ ଆପଣଙ୍କର ଦେଖନ୍ତୁ, ସିଲାବସ୍ ରହିଛି ଆପଣଙ୍କର ଯେଉଁ ପାର୍ଟ ୱାନ୍ ରହିଛି, ପାର୍ଟ ଟୁରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଆପଣଙ୍କର ଦେଇଦେବେ। ଟାୟାର ଟୁରେ ଆପଣଙ୍କର ଏବେ ଏକ୍ଜାମ୍ ହେଉଛି। ଟାୟାର ଟୁରେ ଆପଣ ଡେସ୍କ୍ରିପ୍ଟିଭ୍ ଆପଣଙ୍କୁ ଲେଟର ରାଇଟିଂ ଦିଆଯିବ। ଓନ୍ଲି ଆପଣଙ୍କର TGT, PG, PRT ପାଇଁ ନାହିଁ। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖି ନିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଦେଖି ଆପଣ ଦେଖିପାରିବେ ଏବଂ ରିଜର୍ଭେସନ୍ ବେନିଫିଟ୍ସ ବି ଦେଖିପାରିବେ। ଦେଖନ୍ତୁ, ରିଜର୍ଭେସନ୍ ବେନିଫିଟ୍ସ ଆପଣଙ୍କୁ ଦେଲା କ'ଣ ନା, ମୁଁ ଆପଣଙ୍କୁ କହିଥିଲି ଯେ reservation benefits will be available to EWS, SC, ST, OBC, PWD and other social category candidates, ଯେଉଁମାନେ ମାନେ ବିଲଙ୍ଗ କରୁଛନ୍ତି surplus from the time to time government ମାନେ ଡେଲି ଅନୁସାରେ ଆସିବ। ଏବଂ ଆପଣଙ୍କର ଏଠି ଆପଣ ଦେଖୁଛନ୍ତି, ଯେଉଁମାନେ ଏଇ କାଟାଗୋରୀ ଆସୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡେଲି ଅଣ୍ଡରରେ ଯେଉଁମାନେ ନ ଅଛନ୍ତି, ସେମାନଙ୍କୁ ଦିଆଯିବ ରିଜର୍ଭେସନ୍, କେବଳ SC, ST ପିଲାମାନଙ୍କୁ ଦିଆଯିବ। ଆଣ୍ଡ ଏଜ୍ ରିଲାକ୍ସେସନ୍ ବି ସେଇଭଳି ଆପଣ କାଉଣ୍ଟ କରାଯିବ, ଆପଣ ଦେଖିପାରିବେ। ତ ଆପଣଙ୍କୁ ମୁଁ କହିଦେଲି କେମିତି କେମିତି ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ସିଲାବସ୍ ବି PDFରେ ଅଛି। ମୁଁ ଏଟାକୁ ଆଭେଲେବୁଲ୍ କରାଇଦେବି, କମ୍ପ୍ଲିଟ୍ PDF available କରାଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ତେବେ ଆଶା କରିବି ଆପଣଙ୍କୁ, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଦେଖନ୍ତୁ, ୱାନ୍ ଟ୍ରାଏରେ କ'ଣ କ'ଣ ଏକ୍ଜାମ୍, 100 ମାର୍କ ମୁଁ ଆପଣଙ୍କୁ କହିଥିଲି, 200 ମାର୍କର ଏକ୍ଜାମ୍ ଟୋଟାଲ୍ ହେବ, 2 ଆୱାର୍ସ ଦିଆଯିବ। ହଁ, 200 exam mark, 2 hours ଦିଆଯିବ। ଆଣ୍ଡ ମାଇନସ୍ ମାର୍କିଂ ଅଛି, ସବୁଠୁ ବଡ଼ କଥା ମାଇନସ୍ ମାର୍କିଂ ଅଛି, ମନେ ରଖିବେ, 1/4। ଓକେ, ମାଇନସ୍ ମାର୍କିଂ ଗୋଟେ ଭୁଲ ହେଲେ 0.25 ମାର୍କ କଟିବ। ତ ଏଇଭଳି ମାଇନସ୍ ମାର୍କିଂ ଅଛି। ତ ଆପଣଙ୍କୁ ଏଇଟା ଦେଖି ଦେବାକୁ ପଡ଼ିବ ଏକ୍ଜାମ୍। ତ ଆନେକ୍ସର 5ରେ ଏଟାକୁ ଆଲାଉ ଦିଆଯାଏ ସିଲାବସ୍ ଆପଣ ଦେଖିପାରୁଛନ୍ତି। ଆଣ୍ଡ ୱାନ୍ ଟ୍ରାୟାର ଅଛି, ଟୁ ଟ୍ରାୟାର ଯେଉଁଟା ଅଛି କେବଳ TGT ପିଲାମାନଙ୍କ ପାଇଁ। ଓକେ, ଟୁ ଟ୍ରାୟାର କେବଳ TGT ପିଲାମାନଙ୍କ ପାଇଁ, ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ତ ସେଇଭଳି ଭାବରେ ଆପଣ ଏକ୍ଜାମ୍ ଦେବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।